ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବାଘଶଳା ଗ୍ରାମବାସୀଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏପରି ସଫେଇ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ଦ୍ୱାରା ପ୍ରତିବର୍ଷ ହେଉଥିବା ଜଣାପଡ଼ିଛି। ବିଶେଷ କରି ଗାଁର ଯୁବଗୋଷ୍ଠୀ ନିଜ ନିଜ ଉଦ୍ୟମରେ ଏପରି ମହତ୍ତ୍ୱ କାମରେ ସାମିଲ ହୋଇଥାନ୍ତି। ଗାଁର ପ୍ରବେଶ ରାସ୍ତାଠାରୁ ଆରମ୍ଭ କରି ଅଳିଆଗଦା ସ୍ଥାନ ସହ ଗାଁର ଚତୁଃପାର୍ଶ୍ୱରେ ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଧାଚରଣ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏବଂ ବିଦ୍ୟାଳୟର କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀମାନେ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ। ଏଥିସହିତ ଗାଁର ପରିବେଶକୁ ସଫାସୁତୁରା ରଖିବା ନିମନ୍ତେ ସଚେତନତା ଶୋଭାଯାତ୍ରା କରି ଅଳିଆ ଆବର୍ଜନା ପରିଚାଳନା ସମ୍ପର୍କରେ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଏହାର ନେତୃତ୍ୱ ଯୁବ ସମାଜସେବୀ ଚନ୍ଦ୍ରଶେଖର ପ୍ରଧାନ ନେଇଥିବା ବେଳେ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟଟା?
ମୋର ନାମ ମଟୁସ୍ମଣି ରଇତ। ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, ବାଘଶଳା, ଦଶମ ଶ୍ରେଣୀରେ ମୁଁ ପଢ଼େ ଏବଂ ମୁଁ ହଷ୍ଟେଲରେ ରୁହେ ଏବଂ ମୋ ସହପାଠୀଗଣ ସହ ଏବଂ ଏହି ଗ୍ରାମର ବାଘଶଳା ଗ୍ରାମର ସହକର୍ମୀ ସହିତ ଏହି ସ୍ୱଚ୍ଛ ଭାରତ ପାଇଁ ରାସ୍ତା କଡ଼ରେ ପଡ଼ିଥିବା ଆବର୍ଜନା ଗୁଡ଼ିକ ସ୍ୱଚ୍ଛ ରଖିବା ପାଇଁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଜାରି ରଖିଛୁ।
ଆମ୍ଭେ ଅଛୁ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ବାଘଶଳା ଗ୍ରାମରେ। ଆଜି ବାଘଶଳା ଗ୍ରାମର କିଛି ସମାଜସେବୀ, ରାଧାଚରଣ ଦାସ ବାଳିକା ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଆଜି ବାଘଶଳା ଗ୍ରାମର ଆଉ କିଛି ସମାଜସେବୀ ଆମ ଗଣରେ ଅଛନ୍ତି, ୱାର୍ଡ଼ ସଭ୍ୟ, ସଭ୍ୟା, ଆଶା କର୍ମୀ ଏବଂ ଏସ୍ଏଚ୍ ଗ୍ରୁପର କିଛି ମହିଳାମାନେ ଆଜି ଏହି ଗ୍ରାମରେ ଈଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଲଟା ବୁଦା ଏସବୁ ଗୁଡ଼ାକୁ ଆଜି ସେମାନେ ସଫା କରିଛନ୍ତି। ଆଉ ଗାଁ ଭିତରେ ଯେଉଁ ନଳିଆ ଆବର୍ଜନା ଯେଉଁ ପଡ଼ିଥିଲା, ତାକୁ ମଧ୍ୟ ସେମାନେ ବାହାର କରିଛନ୍ତି। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।